ନୂଆ ବସଷ୍ଟାଣ୍ଡ ଦେଖନ୍ତୁ। ଏଟା ନିମାପଡ଼ା ନୂଆ ବସଷ୍ଟାଣ୍ଡ, ଆପଣମାନେ ଦେଖୁଥିବେ କେତେ ବଢ଼ିଆ ସେ ଲଗା ହେଇଛି। ସେ ଗଭର୍ଣ୍ଣମେଣ୍ଟ ତରଫରୁ ଏଭଳିଆ ପ୍ରୟାସ ବହୁତ ବଢ଼ିଆ। ଚିକେନ୍ ଫିକେନ୍ କିଣା କାମ ଖତମ, ଏବେ ଚାଲନ୍ତୁ ଯିବା। ଦେଖ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ମୋର ଏଇ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ welcome. Show ଆପଣ ଜାଣିଥିବେ, ଅଗଷ୍ଟ ମାସ ପାଇଁ ଆଉ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିସାରିଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ। ଠିକ୍ ଅଛି, ମାସ ଯାକ ରାତି 8ଟା ଯାଏଁ ସବୁଠି ସବୁ ଜିନିଷ ଖୋଲା ରହିବ। ଫିର୍ ବି ଆମେ ବି ଏତେ କେୟାରଲେସ୍ ହେବାନି। ଏବେ ବି କରୋନା ସ୍ଥିତି ଏତେ ବି ଭଲସେ ସୁଧୁରୁନି। ଆପଣ ଦେଖିଥିବେ ଯଦି ଭୁବନେଶ୍ୱରରେ ଦିନକୁ 500 ମିନିମମ୍ କେସ୍। ସୋ ବାହାରକୁ ଯେତେବେଳେ ଯାଉଛନ୍ତି, ଭିଡ଼ ଭାଡ଼ା ଜାଗା ସବୁ ଆଭଏଡ଼ କରନ୍ତୁ। ମାସ୍କ ଫାସ୍କ ମୁହଁରେ ପିନ୍ଧନ୍ତୁ, ହାତ ସାନିଟାଇଜ ଠିକ୍ରେ କରନ୍ତୁ। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଛି କି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଠିକ୍ରେ ଫଲୋ କରନ୍ତୁ। ମାନେ ଜାଣିଥିବେ, ଆକ୍ଚୁଆଲି ଆମେ ହିଁ କିଛି ପରିମାଣରେ ଦାୟୀ। କୋଭିଡ଼ର ଯେଉଁ କେସେସ୍ ବଢ଼ୁଛି, second wave, third wave, first wave ଗଲା, ଏମିତି ସବୁ ଆସୁଛି। ଆମର ବି କିଛି ପରିମାଣରେ ହାତ ୟା ଦେହରେ ଅଛି। ଟିକେ ଲୁଜ୍ ଗଭର୍ଣ୍ଣମେଣ୍ଟ କଲା ମାନେ ଆମେ ଧାଉଁଛେ କୁଆଡ଼େ ଟ୍ରିପ୍ରେ ସବୁ। ଆପଣ ଦେଖିଥିବେ, ଯେବେ ସାଙ୍ଗେ ସାଙ୍ଗେ ସବୁ ସେକେଣ୍ଡ ଲକ୍ ଅନଲକ୍ ଯେବେ ଷ୍ଟାର୍ଟ ହେଲା, ତାପରେ ଗୋଟେ ନ୍ୟୁଜ୍ରେ କହୁଥିଲେ, ଦେଖିଲି, ତାପରେ ନିଜେ ବି ଚେକ୍ କଲି, କୁଲୁ ମନାଲିରେ ଦେଖୁଥିବେ ହୋଟେଲ ଫୋଟେଲ ସବୁ ପ୍ୟାକଅପ୍ ସାଙ୍ଗେ ସାଙ୍ଗେ। ସବୁ ଲୋକମାନେ କାହିଁ ଏମିତି ହଉଛନ୍ତି ବି ବୁଝିପାରୁନୁ। ଏଇ ସବୁ ଜିନିଷ ଆପଣମାନେ ପୁଣି ଏକାଠି ଗାଦରିଂ ହେବେ, କୋଉଠି ଟ୍ରିପ୍ରେ ଯିବେ, ଇଏ ପୁଣି ଥାର୍ଡ ୱେଭ୍କୁ ଡାକିକି ଆଣିବ। ସୋ ବର୍ତ୍ତମାନ ସିଚୁଏସନ୍ ଏତେ ଭଲ ନାହିଁ। ଏ ସିଚୁଏସନ୍ ବହୁତ ଜଲ୍ଦି ବି ପଳେଇବ ଯଦି ସମସ୍ତେ ଆମେ ସତର୍କ ହେବା। ସୋ ଠିକ୍ଠାକ୍ କୋଭିଡ ଯେଉଁ ରୁଲ୍ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ବନାଉଛି, ଟ୍ରାଏ କରନ୍ତୁ ସବୁ ଜିନିଷକୁ ଫଲୋ କରିବା ପାଇଁ। ସବୁ ତ କିଛି ଫଲୋ କରିହେବନି, ଫିର୍ ବି ଟ୍ରାଏ କରନ୍ତୁ। ହେଲା, ଯୋଉ ସରକାର ଦେଇଛନ୍ତି, ଚାଲିଛନ୍ତି ନେଇକି ଜୀବନ ଆଉ ଜୀବିକା ବୋଥ ରହୁ, ସବୁ ଜିନିଷ ଦୋକାନ ବଜାର ଓପେନ୍ ହଉ। ବହୁତ ଦିନ ଓପେନ୍ ହେଇପାରିବନି, କାରଣ ଯଦି ଏତେ ଦିନ ସବୁ ଜିନିଷ ବନ୍ଦ ହେଇଯିବ, ସରି, ସବୁ ବନ୍ଦ ହେଇକି ରହିବ, ଆପଣ ଜାଣିଥିବେ ଛୋଟକାଟିଆ ଯେଉଁ ଷ୍ଟ୍ରିଟ୍ ଫୁଡ୍ ହୁଅନ୍ତୁ ବନାଉଛନ୍ତି ରାସ୍ତା ସାଇଡ଼ରେ କି ଛୋଟକାଟିଆ ଦୋକାନୀ, ସେମାନଙ୍କର ପରିବାର ହିଁ ଚାଲିବନି। କିନ୍ତୁ ତା ମାନେ ନୁହଁ ଯେ ଆମେ ସବୁଠି ଯାଇକି ବିନା କାରଣରେ ଗହଳି କରିବା, ଏସବୁ କରିବା। ଏ ଜିନିଷ ସବୁ ବନ୍ଦ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ। ସୋ ଓକେ, ଆଜି ତ ରବିବାର, ଯାଉଛି ମୁଁ ଟିକେ ବାହାରକୁ ଏବେ ଟିକେ ଚିକେନ୍ ଫିକେନ୍ ଆଣିବା। ଆଉ ପାଗ ଆଜି ଟିକେ 2-4 ଦିନ ହେଲା ବର୍ଷା ଥିଲା, ଆଜି କ'ଣ ଟିକେ ଖରା ପୁଣି ବଢ଼ିଗଲାଣି। ଆଉ ଦ୍ୱିପହର ଆଜି ଗୋଟେ ଅରୁଆ ଭାତ ଚିକେନ୍ ଝୋଳ ଟିକେ ହବ। ଆଉ କ'ଣ, ଚାଲନ୍ତୁ ଯିବା ବଜାର ମାର୍କେଟ ଟିକେ ଯିବା। ନିମାପଡ଼ା ନୂଆ ବସ୍ ଷ୍ଟାଣ୍ଡ କେତେ ବଢ଼ିଆ ଦେଖାଯାଉଛି, କେତେ ଆଧୁନିକରଣ ହେଇଛି। ଏଇଟା ବୋଧେ କାଲି ମିନିଷ୍ଟର ଇନାଗୁରେଟ୍ କରୁଥିଲେ, ମୁଁ ଦେଖିଛି। ମୋ ନିମାପଡ଼ା ମୋ ସ୍ୱାଭିମାନ। ଏମିତି ଆମର ସ୍ୱାଭିମାନ ସବୁ ସହରର ଥାଉ। ସବୁ ସହରର ବି ନବୀନ ବାବୁ ବହୁତ ଆଧୁନିକରଣ କରୁଛନ୍ତି। ଏମିତି ଗୋଟେ ଗୋଟେ ଏମିତି କିଛି ନୂଆ କାମ ହେଲେ ବଜାରର ଆଇଡେଣ୍ଟିଟି ଭଲସେ ମିଳେ। ଯାହା ହଉ, ଗଭର୍ଣ୍ଣମେଣ୍ଟର ପ୍ରୟାସକୁ ଅନେକ ଅନେକ ଧନ୍ୟବାଦ। ମୋର ଚିକେନ୍ କିଣା ବି ସରିଗଲାଣି, ମୁଁ ଚାଲିଲି ଏବେ ଘରକୁ। ଚିକେନ୍ ଫିକେନ୍ କିଣା କାମ ଖତମ, ଏବେ ଚାଲନ୍ତୁ ଯିବା। ଓହୋ, ବାହାରେ ଏତେ ଜୋରେ ଖରା ହେଉଛି। 3 ଦିନ ଖଣ୍ଡେ ନିର୍ଧୁମ ବର୍ଷା, ତାପରେ ପୁଣି ଖରା। ମୁଁ ଆଣିଦେଇଛି ଚିକେନ୍, ପରିବା ପତ୍ର କିଛି, ତା ସାଙ୍ଗରେ ଟିକେ ଛତୁଆ।
ତାପରେ ହଳଦୀ ଟିକେ, ଲୁଣ ପକେଇକି ମ୍ୟାରିନେଟ୍ କରିଦେବା। କାଶ୍ମୀରୀ ଚିଲି ଟିକେ ପକେଇଦେବା। ସେଠି ଦେଖୁଥିବେ, ଗୋଟେ ଛୋଟିଆ ଅଦାକୁ କାଟିକି ମୁଁ ଏମିତି ନେଇଯାଇଛି। ଏବେ ଚିକେନର ପ୍ରୋସିଜର ଆମେ ଷ୍ଟାର୍ଟ କରିବା। ରସୁଣ 10ରୁ 12 କୁଲା, 12ଟା 10 ରସୁଣ, ପିଆଜ 2ଟା ବଡ଼ ବଡ଼ ଏମିତି କାଟି ଦେଇଛି, ଆଳୁ 2ଟା ତାକୁ ଏମିତି ଡିଭାଇଡ଼େଡ଼ ବାଇ 4 ପିସ୍ କରିକି କାଟିଛି, ଆଉ ଟମାଟୋ। ଏବେ ଅଦା ରସୁଣକୁ ଗ୍ରାଇଣ୍ଡ କରିନେବା। ଚାଲନ୍ତୁ, ତେବେ ଆଳୁ ଟିକେ ଭଲସେ ଭାଜିଦେବା। କଡ଼େଇଟା ପାଖାପାଖି ଗରମ ହେଇଗଲାଣି। ଆକ୍ଚୁଆଲି ଆଳୁକୁ ଭାଜିକି ଚିକେନଟା କଲେ ବଢ଼ିଆ ଲାଗେ, କଞ୍ଚା ଆଳୁ ପକେଇ, ଡାଇରେକ୍ଟ ଆଳୁ ପକେଇବା ଅପେକ୍ଷା। ଏକାବେଳକୁ ମୁଁ ତେଲ ପକାଇ ଦେଉଛି, ତା ଦେହରେ ଆଳୁ ଭଜା, ତା ଦେହରେ ଚିକେନ ବି ହେବ। ତେଲ ଟିକେ ଭଲସେ ଗରମ ହେଇଗଲା ବେଳକୁ ପକେଇବା ଆଳୁଟା। ଆଉ ସାଇଡ଼ରେ ଦେଖୁଥିବେ, ଭାତ ପାଇଁ ପାଣିଟା ବସେଇ ଦେଇଛି। ଟିକେ ପାଣି ଫୁଟିଗଲେ ଚାଉଳଟା ପଡ଼ିବ ଆଉ କ'ଣ। ତେଲଟା ପାଖାପାଖି ଗରମ ହେଇଗଲାଣି। ଏବେ ଆଳୁଟା ଗୋଟେ ଗୋଟେ ପକେଇ ଦେଖିବା ନା ଆଉ ଟିକେ ଗରମ ହେବ। ଯେତିକି ପାଣି ଲାଗିଛି ଆଳୁରେ, ତେଲ ଜୋର ଗରମ ପାଇଁ ଫୁଟନ୍ତାଣି। ହଁ, ଗରମ ହେଇଗଲା ଏବେ। ତ ଆକୁ ଟିକେ ଭଲସେ ଆଗ ଭାଜିଦେବା, ତାପରେ ଚିକେନଟା ଷ୍ଟାର୍ଟ କରିବା। ଗୋଟେ ତେଲ ଗରମ ହେଇଗଲାଣି, ଏବେ ଗୋଟା ମସଲା ପକେଇଦେବା। ତେଜପତ୍ରଟା ପକେଇବା। ଏ ତେଜପତ୍ରର କାହାଣୀ ଗୋଟେ ଅଜବ ପ୍ରକାରର। ପଇଲା ବେଳକୁ ଆଗ ପଡ଼ିବ, କିନ୍ତୁ ଖାଇଲା ବେଳକୁ ଆଗ ଲୋକ ବାହାର କରି ତଳକୁ ଫୋପାଡ଼ି ଦେବ। ସବୁ ଯାହାକୁ ଯାହା ଭଗବାନ ଦେଇଛନ୍ତି। ଏବେ ଡାଲଚିନି ଏଇଟା ଟିକେ ଫଟେଇଦେବା ମଝିରେ, ବଢ଼ିଆ ହେବ। ଯେତକ ପିଆଜକୁ କାଟିକି ରଖିଛେ, ତାକୁ ତା ଦେହରେ ପକେଇ ଭାଜିଦେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ପିଆଜରେ ଟିକେ ଲୁଣ ପକାଇବା, ଜଲ୍ଦି ଜଲ୍ଦି ପିଆଜଟା ତେଲରେ ମେଲ୍ଟ କରିବା ଆରମ୍ଭ କରିବ। ଦେଖନ୍ତୁ, ଏବେ ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି, ପୁରା ବ୍ରାଉନ୍ କଲର୍। ତାପରେ ଆମେ ବାଟିକି ରଖିଥିବା ମସଲାକୁ ପକାଇବା। ଦେଖନ୍ତୁ, ବେଶୀ ପୋଡ଼ିବେନି ପିଆଜକୁ, ନହେଲେ ତ ପୋଡ଼ା ଅଂଶ ବି ରହିଯିବ। ଏବେ ଟିକେ ହଳଦୀ, ଲୁଣ, ଯେତିକି ଲୁଣ ଖାଇବେ ସେତିକି ଦେବେ। ପିଆଜ ଟିକେ ପକେଇଦେଲେ ଯେମିତି କଲର୍ ହେଇଯିବ। ୟାପରେ ଟିକେ କାଶ୍ମୀରୀ ଚିଲି, ଗୋଟାଏ ଶୁଖିଲା ଲଙ୍କା ବଟା ହେଇଥିଲା। ଏବେ କାଟିକି ରଖିଥିବା ଟମାଟୋ ଟିକେ ପକେଇଦେବା। ଏବେ ଟମାଟୋ ପୁରା ମେଲ୍ଟ କଲା ପରେ ଭାଜିବା। ଦେଖୁଥିବେ, ମସଲା ପୁରା ବାସ୍ନା, କଞ୍ଚା ବାସ୍ନା ପଳେଇଲାଣି। ଏବେ ଚିକେନଟା ପକେଇଦେବା, ବୋବାଲଟା ହେବ।
ଏ ଚିକେନକୁ ଏମିତି ପକେଇବା। ଚାରିପଟ ଟିକେ ସାଇଜ କରି ପକେଇଲେ ଗୋଳେଇବାକୁ ସୁବିଧା ହେବ। କେତେ ପାଣି ଯିବନି। ମସଲା ସହ ଚିକେନକୁ ଭଲସେ ମିଶେଇବେ। ଏଟାକୁ ଘୋଡ଼େଇ ଦେବା। ଚିକେନରୁ ପାଣି ବାହାରିଲା ପରେ କଷାଟା ଷ୍ଟାର୍ଟ ହେବ। ଗରମ ଅଛି। ସବୁ ଚିକେନରେ ଏବେ ଭଲସେ ପାଣି ମରିଗଲାଣି। ସବୁ ତେଲ ଗୁଡ଼ା ଥାଉ। ଆଳୁଟା ପକେଇବା। ଆଳୁକୁ ଭାଜିକି ରଖିଦେଲେ ତାକୁ ପକେଇଦେବା। ଭଲସେ ମସଲା ସାଙ୍ଗରେ ମିକ୍ସ କରିଦେବା। ଚିକେନର କଞ୍ଚା ବାସ୍ନା ପଳେଇଲାଣି। ଏବେ ଟିକେ ଚିକେନ ମସଲା ତାପରେ ଚାରିପଟେ ପକେଇବା। ଭଲସେ ଗୋଳା ଗୋଳି କରିଦେବା। ଚାରିପଟ ମସଲାକୁ ମସଲା ସହିତ ଭଲସେ ମିଶେଇବେ, ତାହେଲେ ଟେଷ୍ଟଟା ତାର ଭଲ ଆସିବ, ବଢ଼ିଆ ସିଝିବ ବି। ହାଲକା ଗୋଲମରିଚ ଗୁଣ୍ଡ ଟିକେ, ଆଉ ଟିକେ। ଚିକେନର କଲରଟା ଦେଖୁଥିବେ କେମିତିଆ ହେଇଛି। ହଁ, ତେଲ ଟିକେ ବେଶୀ ହେଇଗଲା। ଆପଣ ଟିକେ କଲାବେଳେ ତେଲ କଣ୍ଟ୍ରୋଲ କରି ପକାଉଥିବେ, ରୋଗ କରିଦେବ ଏଥର କେତେବେଳେ। ଆଉ 2ରୁ 3 ମିନିଟ୍ କଷିଲା ପରେ ତାକୁ ପାଣି ଦେଇକି ଝୋଳ ପାଇଁ ଛାଡ଼ିଦେବା। ଭାତ ଗୋଳେଇକି ହେଇଗଲାଣି।
ଏବେ ଆମର ଚିକେନ୍ ରେଡ଼ି। ଏବେ ଚାଲନ୍ତୁ ଖାଇବା। ଦେଖନ୍ତୁ ଚିକେନ୍ ତରକାରୀଟା, ତା ସାଙ୍ଗରେ ଟିକେ ଚିଙ୍ଗୁଡ଼ି ଚଟଣି ବି କରିଦେଇଛି। ଚିଙ୍ଗୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଗୋଟେ ପିସ୍ ମାଛ ଭଜା ବି ଥିଲା, ଭାତ। ଏବେ ଚାଲନ୍ତୁ, ଯେଉଁଟା ଚିକେନ୍ ରାନ୍ଧିଥିଲେ ଖାଇବା ଏବେ। ଚିକେନ୍, ଭାତ ଆଉ ଚିଙ୍ଗୁଡ଼ି ଚଟଣି। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମୋର ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଲାଇକ୍, ସେୟାର ବି ବହୁତ ବହୁତ କରନ୍ତୁ। ଆଉ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ପୁଣି ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ଭଲ କଣ୍ଟେଣ୍ଟ ନେଇ ଆପଣଙ୍କ ପାଇଁ ଆସିବି।